ଢେଙ୍କାନାଳ ଜିଲ୍ଲା ଗେଣ୍ଡିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତର ବେଗା ଗ୍ରାମରେ ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନରେ ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଓ ନୂତନ ମନ୍ଦିରର ଭୂମିପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମହିଳାମାନଙ୍କୁ ନେଇ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ମଣ୍ଡପ ପୂଜା, ଗ୍ରାମ ଭ୍ରମଣ, ଶ୍ରୀ ଗଜାନନଙ୍କର ପ୍ରାଣ ପ୍ରତିଷ୍ଠା ନ୍ୟାସ, ଗଣେଶ ମନ୍ଦିର ପୂଜା ଓ ନୂତନ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି।
ଗଣେଶ ଠାକୁରଙ୍କର ଭୂମି ପୂଜନ ସହିତ ତାଙ୍କର ପ୍ରତିଷ୍ଠା କରାଗଲା। ଆମ ବେଗା ଗ୍ରାମରୁ ଆମେ 51 ଜଣ ସ୍ତ୍ରୀ ଲୋକ କଳସ ବୁଡ଼େଇଲୁ। ତାପରେ କଳସ ବୁଡ଼େଇକି ଆସି ଏଠି ପୂଜା ପାଠ, ସୂର୍ଯ୍ୟ ପୂଜା, ଗୋ ପୂଜା, ଯାହା ବିଧିବିଧାନ ହେବା କଥା ସବୁ ସମ୍ପନ୍ନ କରାଗଲା। ତା ସହିତ ଆମେ ଚାହୁଁଛୁ ବର୍ଷ ଭିତରେ କେମିତି ଆମ ମନ୍ଦିରଟା ସମ୍ପୂର୍ଣ୍ଣ କରାଯିବ ଏବଂ ତାର ଉତ୍ତରୋତ୍ତର ଉନ୍ନତି କରାଯିବ।
ସର୍ବଶେଷରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହତ କାର୍ଯ୍ୟରେ ବେଗା ଗ୍ରାମର ଗ୍ରାମବାସୀଙ୍କ ସହିତ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ।
ଯୁବ ସମାଜ ପାଇଁ ଆଜି କାର୍ଯ୍ୟକ୍ରମଟି ଆଗକୁ ଯାଇପାରିଛି। ଆଉ ମନ୍ଦିର ବହୁତ ଶୀଘ୍ର ହେବା ପାଇଁ ଯେଉଁ ଯୋଜନା ରଖାଯାଇଛି, ତାକୁ ମୁଠେ ମୁଠେ ଚାଉଳ କଲେକ୍ସନ୍ ଠାରୁ ଆରମ୍ଭ କରି ସବୁ ଗାଁ ଗହଳି ଭିକ୍ଷା ମାଧ୍ୟମରେ ନିଶ୍ଚିତ ଭାବରେ ମନ୍ଦିରକୁ ଗୋଟେ ବର୍ଷ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଆଶା ପ୍ରକାଶ କରୁଛୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।